ଆଜି ନୟାଗଡ଼ ଜିଲ୍ଲା ଗମ୍ବାରିଡ଼ିହି ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ପ୍ରାୟ 500 ମହିଳାମାନଙ୍କୁ ନେଇ ଏକ ବୈଠକ ଆୟୋଜିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମହିଳାମାନଙ୍କୁ ଦେଖାଇଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ନୟାଗଡ଼ର ରାଣୀମା ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ନୟାଗଡ଼କୁ ଭ୍ରଷ୍ଟାଚାର ଦୁର୍ନୀତିମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜିଲ୍ଲା ପରିଷଦ ନର୍ସ ଭାଇ, ପୂର୍ବତନ ଓଡ଼ିଶା କୃଷକ ମଞ୍ଚର ଆବାହକ ସନ୍ତୋଷ ଭାଇ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ନାଦ ଭାଇ ଓ ଗମ୍ବାରିଡ଼ିହି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ହରସ ପଣ୍ଡା ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ବୈଠକକୁ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଗଣନାଥ ମହାପାତ୍ର, ସୁଭାଷ ଚନ୍ଦ୍ର ମୁଦୁଲି ଏବଂ ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହି ବୈଠକକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଜି ଗମ୍ଭାରୀ ତା ବିଷୟରେ ଆପଣ କ'ଣ?
आज हमारे लिए 170 नंबर में हमारा मन की बात का प्रोग्राम हुआ था और मोदी जी का जो संदेश है और पूरा इंडिया के लिए, आज सब हम लोग साथ में बैठ के देखे थे। 500 लोग साथ में बैठ के देखे थे और सबको ये बहुत नॉलेजेबल और बेनिफिट हुआ है।
ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।